Welcome back to my channel. ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ଚ୍ୟାନେଲକୁ ମୋର ଆପଣଙ୍କୁ ମାନେ ବହୁତ ସାରା ସ୍ୱାଗତ କରୁଛି। ଆଉ ଦେଖିପାରୁଥିବେ ଘରର ହାଲତ ଯେମିତି ଯାହା ପଡ଼ିଛି। ଆଉ ଏଇନେ ହେଇଗଲାଣି 8:30, କାହିଁକିନା ମୁଁ ରୋଷେଇ ଆହୁରି ଷ୍ଟାର୍ଟ କରିନି। ପୁଅକୁ ଧରିକି, ଯେହେତୁ ମା ନାହାନ୍ତି, ତ ମା ପଳେଇଛନ୍ତି ବାହାରକୁ ଟିକେ, ତ ପୁଅକୁ ଧରିକି ରୋଷେଇ କରିବା ପସିବୁଲ୍ ହେଇନଥିଲା। କେବଳ ପୁଅକୁ ଧରିକି ମୁଁ ଭାତଟା ମାନେ ଯେଉଁଟାକି ଭାତ ବସେଇ ଦେଇଛି ଆଉ ପୁଅର ଗରମ ପାଣି ମାନେ ଇଏ କରିନେଇଛି। ଆଉ ଆଜି ଆଉ କ'ଣ, ମଙ୍ଗଳବାର ତ ଘରେ ଆକ୍ଚୁଆଲି ପିଆଜ ରସୁଣ ଖାଇବିନି ତ ମଙ୍ଗଳବାର ବୋଲି, ତ କେବଳ ପ୍ଲେନ୍ ଡାଲି କରିନେବି ଆଉ କିଛି ଭଜାଭଜି କରିନେବି। ଆଉ କ'ଣ କରିବି କିଛି ଭାବିନି ଏଯାଇ ଷ୍ଟିଲ୍, କାହିଁକିନା ପୁଅକୁ ବଡ଼ ମା ଶାଶୁଙ୍କୁ ଦେଇଛି ଆଉ ଦେଇ ମୁଁ କହିଲି ଟିକେ ତୁମେ ରଖିଦିଅ ଛୁଆକୁ, କାହିଁକିନା କ'ଣ ହେଲେ କିଛି ନା କିଛି କାମ କରିବାକୁ ପଡ଼ିବ ମୋତେ। ତ ରୋଷେଇ ହେଲା ବେଳକୁ ବହୁତ ଲେଟ୍ ହେଇଯାଉଛି। ପୁଅକୁ ଧରି ବାଧ୍ୟ ହେଇକି ଦେଲି, ପୁଅ ଯାଉନଥିଲା କିନ୍ତୁ ଦେଲି। ତ ଛାଡ଼ନ୍ତୁ ସେଇ କଥା। ଆଉ ହଁ, ଆପଣମାନେ ଭାବୁଥିବେ, ଆକ୍ଚୁଆଲି ମୁଁ ଆପଣମାନେ ଭାବୁଥିବେ ଯେ ମୋର ରେଗୁଲାର ଭିଡ଼ିଓ କାହିଁକି ଆସୁନି। ମୁଁ ମୋର ପ୍ରୋବ୍ଲେମଟା କହିଥିଲି ଯେ କାହିଁକି ଆସୁନି କ'ଣ ନାହିଁ। ତ ନିହାତି ଭାବରେ ପ୍ରୋବ୍ଲେମଟା ସଲ୍ଭ ହେଇଯିବ ବହୁତ ଜଲ୍ଦି। ଆଉ ଜଲ୍ଦି ସଲ୍ଭ ହେଇଗଲା ପରେ ଆପଣମାନଙ୍କୁ ରେଗୁଲାର ଭିଡ଼ିଓ ଆସିବ ଆଉ ରେଗୁଲାର ଭିଡ଼ିଓ ଦେବାକୁ ଚେଷ୍ଟା ନିହାତି ଭାବରେ କରୁଛି ମୁଁ। ତ ଆପଣ ଯଦି ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋ ନୋଟିଫିକେସନ୍ ଆପଣଙ୍କ ପାଖକୁ ବହୁତ ଜଲ୍ଦି ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ, ଆଜିର ଦିନଟା କେମିତି କ'ଣ କରୁଛି କ'ଣ ନାହିଁ, ତ କ'ଣ କରିବି କ'ଣ ନାହିଁ ସେଟ୍ କରିବି। ପୁଅର ଦେହ ଫିଲହାଲ ଟିକେ ଭଲ ନାହିଁ, ତ କାଲି ରାତି ସାରା ସେ ବାନ୍ତି ବଗେରା କରିକି ରହିଛି, ତ ଭଲ ନାହିଁ, ବାସ୍ ଏମିତି। ତ ପୁଅ ଟିକେ ଭଲ ନାହିଁ, କିନ୍ତୁ କ'ଣ କରିବା, ଛୁଆକୁ ତ ଧରିକି କାମ କରିହେବନି, ଘରେ ଯେହେତୁ କିଏ ନାହିଁ, ତ ଛୁଆକୁ ବାଧ୍ୟ ହେଇକି ଦେଲି। ମନ ତ ନାହିଁ ଦେବା ପାଇଁ କାହାକୁ ଛୁଆକୁ, ମାନେ ମୁଁ ଯେତେ କଷ୍ଟ ହଉ ଛୁଆକୁ ଧରିକି ହିଁ କାମ କରିବାକୁ ଚେଷ୍ଟା କରେ, ବଟ୍ ହେଇପାରେନି। ପୁଅ ଟିକେ ଚଗଲା ନା, ତ ଏପଟ ସେପଟ ଏପଟ ସେପଟ ହୁଏ, ତ ହେଇପାରେନି। କାହିଁକିନା ଦିନେ ସେ ପୁରା ନିଆଁରେ ହାତ ମାରି ଦେଇଥିଲା। ମାନେ ଆକ୍ଚୁଆଲି ରୋଷେଇ କଲା ଟାଇମ୍ରେ ଏମିତି ତାକୁ ଧରିକି କରୁଥିଲି, ନିଆଁରେ ହାତ ମାରିଦେଲା। ତ ଭୟ ଲାଗୁଛି, ଛୋଟ ଛୁଆ କ'ଣ କେତେବେଳେ ହେଇଯିବ କିଛି ଭଲ ଲାଗୁନି, ତ ଭୟ ଲାଗୁଛି। ତ ଚାଲନ୍ତୁ, ଆଜିର ଦିନଟା ଏଇଠି ଷ୍ଟାର୍ଟ କରିବି ଆଉ ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ଆପଣଙ୍କ ହୃଦୟକୁ ଛୁଇଁବ ଆଜିର ଭିଡ଼ିଓ। ତ ଚାଲନ୍ତୁ, କ'ଣ କରିବା, ଆଜି ବହୁତ ସାରା କାମ ଅଛି। ପୁଅର ପୁରା ଦୁନିଆ କପଡ଼ା ମାନେ ଗନ୍ଥା ସବୁ ଏମିତି ସବୁ ଗଦା ହେଇଛି, ଯେଉଁଟାକି ୱାଶ୍ କରିବାର ଅଛି। ତ ପୁଅର କପଡ଼ା ଜାଣିଥିବେ ତ, ଛୋଟ ଛୁଆ ଥିଲା ମାନେ କେତେ କପଡ଼ା ବଗେରା ବାହାରେ, ତ ସେମିତି ସବୁ ସଫା କରିବାର ଅଛି। ତ ଚାଲନ୍ତୁ, ଆଜି ଦୁନିଆ ସାରା କାମ, ତ କ'ଣ ଟିକେ ଅଳ୍ପ ଟିକେ ରୋଷେଇବାସ କରିକି କାମ ଷ୍ଟାର୍ଟ କରିନେବା। ତ ଆସନ୍ତୁ, ରୋଷେଇ ଘରକୁ ଯିବା। ଲାଇଟ୍ ଆକ୍ଚୁଆଲି ଅଫ୍ ଅଛି, ସେଥିପାଇଁ ଏମିତି ଦେଖାଯାଉଛି। ତ କ'ଣ କହିବି, କିଏ ଗୋଟେ ଡାକିଲା ଭଳିଆ ଶୁଣାଗଲା, ସେଥିପାଇଁ। ତ ଚାଲନ୍ତୁ, ଭାତ ହେଇସାରିଲାଣି, ତ ଭାତର କାମ ସାରିଦେବା। ସୋ ଆଉ କ'ଣ କହିବି, ତ ଆକ୍ଚୁଆଲି ବହୁତ ଟାୟାର୍ଡ଼ନେସ୍ ପରେ ଆସିଲି କଥା ହେବା ପାଇଁ, କିଛି ଭଲ ଲାଗୁନି। ଆଉ ଆଜି ତ ବ୍ୟସ୍ତ ବ୍ୟସ୍ତରେ ସବୁ ଯାହା ରୋଷେଇ କରିଛି, ଛାଡ଼ି ଦିଅନ୍ତୁ ସେ ରୋଷେଇ କଥା। ରୋଷେଇ କଥା ରୋଷେଇ ହିଁ ଜାଣିଥିବ, ମାନେ ପୁରା କେବଳ ଡାଲି ଟିକେ, ବନ୍ଧା ଭଜା ଟିକେ, ଟମାଟୋ ଚଟଣି ଏମିତି କରିନେଲି, ଆଉ କିଛି କରିବାକୁ ମୁଡ଼୍ ହିଁ ହେଲାନି। ଏଇ ମାସଟା ଆକ୍ଚୁଆଲି ଆମ ଘରେ କ'ଣ ହୁଏ ନା, ଶାଶୁଘରେ ଆମିଷ ହୁଏନି, ତ ଟିକେ ଖାଇବାରେ ଚୁଜି ଲାଗେ, କାହିଁକିନା ଭେଜିଟେବୁଲ୍ସ ତ ଆଗ ଭଳି ଆଉ କିଛି ଭଲ ଲାଗୁନି, ଆଉ ଖାଇବାକୁ ଇଚ୍ଛା ହିଁ ହେଉନି, ତ ଖାଇବା କ'ଣ? ତ ଛାଡ଼ନ୍ତୁ। ଆଉ ଏମିତି ଟାୟାର୍ଡ଼ନେସ୍ ଆପଣମାନେ ଦେଖିପାରୁଥିବେ, ମୁଁ ମାନେ ପୁରା ଲୁଗା 11:30ରୁ ଧରିକି ମାନେ ଆପଣମାନଙ୍କ ସହିତ କଥା ହେଲି, ରୋଷେଇ ସରିଲା 11:30, 11:30ରୁ ଏବେ ହେଇଗଲାଣି ପାଖାପାଖି 4ଟା। ମୁଁ ଲୁଗାପଟା ସଫାସଫିରେ ଚାଲିଛି କାମ, ଆଉ ସେ କାମ ସରୁନି। ଲୁଗା ଫୋଲ୍ଡ କେତେବେଳେ ହେବ? ଏ ଛୁଆକୁ ଦେଖନ୍ତୁ, ଟିକେ ଶୋଇବି ବୋଲି ଭାବୁଥିଲି, ବଟ୍ ଏ ଛୁଆ ଟୋଟାଲି ଶୁଆ ନାହିଁ ବସା ନାହିଁ। ତ ଚାଲିଛି ସେମିତି ଲାଇଫ୍, ଆଉ କ'ଣ କରିବା। ସେ ସବୁ ମାଆମାନଙ୍କର ସେଇ କାମ, ମାନେ ଏପଟ ଘର କାମ କର, ପୁଣି ଛୁଆର ଦାୟିତ୍ୱ ନିଅ, ପୁଣି ପରିବାରର ଦାୟିତ୍ୱ ନିଅ, ମାନେ ଇରିଟେଟ୍ ଲାଇଫ୍। ସମସ୍ତଙ୍କ ଲାଇଫ୍ କ'ଣ କ'ଣ, ମୋତେ ତ ବେଳେବେଳେ ଇରିଟେଟ୍ ଲାଗେ ଏସବୁ ନେଇକିରି, କେଉଁଟା ନ କଲେ ନ ଚଳେ। ତ ଦେଖିପାରୁଥିବେ ମୋର କେତେ ଟାୟାର୍ଡ଼ନେସ୍ ଅଛି, ତ ମୁଁ ଟିକେ ଶୋଇଯାଏ, ତାପରେ ମୁଁ ଆପଣଙ୍କ ସହିତ କଥା ହେଇପାରିବିନି ଆଜି। ତ ଆଜି ପାଇଁ ବ୍ଲଗ୍ଟାକୁ ଏଇଠି ହିଁ ଏଣ୍ଡ କରିନେବି, କାହିଁକିନା ଫୁଲି ଟାୟାର୍ଡ଼ ଲାଗୁଛି। ତ ଯାହା ଯେମିତି ଖାଇ ପିଇକି ଆସିଲି ଆଜି କିନ୍ତୁ ମୁଁ ସକାଳ ଟିଫିନ୍ ବି କରିନଥିଲି। ଏଇ ଛୁଆକୁ ଦେଖନ୍ତୁ, ମାନେ ବାଡ଼ା ବାଡ଼ି ଚଲେଇଛି ମୋତେ 24 ଘଣ୍ଟା, ଆଉ କ'ଣ କହିବି। ତ ଓ ବାବା ବେବି, ଓହ ଓହ, ସେ କ୍ୟାମେରାରେ ଆସିବ ବୋଲି ପୁରା ଠିଆ ହେଇଗଲାଣି। Baby, say hi. Litu baby, say hi, hi. ସେ ହାଏ କରିବା ଚକ୍କରରେ ଗୋଟା ହାତ ଧରିଥିଲା, ପଡ଼ିଗଲା। ତ ଚାଲନ୍ତୁ, ଭିଡ଼ିଓଟାକୁ ଏଇଠି ଏଣ୍ଡ କରିନେବି।
ଓହୋ, ଆଣ୍ଠେଇକିରି ଆସିଛି। ସେ ବି ଟିକେ ଟିକେ କହିବାକୁ ଆରମ୍ଭ କଲେଣି, ମାମା ମାମା। ଆଜି ମାନେ ଆଜି ଲଗେଇଥିଲା ମାମା ମାମା। ତ କଥା କହିଲାଣି, ଚାଲିବ କଥା କହିବା, ଏମିତି ସବୁ ଚାଲିବ। ଆଉ ପୁଅର ଭିଡ଼ିଓ ବି ବହୁତ ଜଲ୍ଦି ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ବଟ୍ 2 ଦିନ ମୋତେ ଟିକେ ହାଲକା ହେବା ପାଇଁ ଟାଇମ୍ ଦିଅନ୍ତୁ। ତାପରେ ଦେଖନ୍ତୁ, ଏ ଛୁଆକୁ ଦେଖନ୍ତୁ, ମାଡ଼ ହେଲା ଟୋଟାଲି ତାକୁ କାଟୁନି। କେତେ ମାଡ଼ ହେଲେ ବି ସେ ଆଉ ଥରେ ଉଠିଯିବ, ଆଉ ଥରେ ଚଲେଇବ ତାର। ତ ଚାଲନ୍ତୁ, ଦେଖାହେବି ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ। ଆଜି ତ ପୁରା ବୋରିଂ ବ୍ଲଗ୍ ଆପଣମାନଙ୍କୁ ବି ଲାଗୁଥିବ, ମୋତେ ବି। ମୁଁ ଆକ୍ଚୁଆଲି ଟିକେ ବ୍ଲଗ୍ କଲାବେଳେ ଏନର୍ଜେଟିକ୍ ରୁହେ, ବଟ୍ ଆଜି ଏବେ ଟିକେ ଏନର୍ଜେଟିକ୍ ରହୁନି, କାହିଁକିନା କ'ଣ କରିବି, କାମ ଟିକେ ପଡ଼ିଯାଉଛି। ବଟ୍ 2-3 ଦିନ ପରେ ମୁଁ ସବୁ ଲୁଗାପଟା ସଫା କରିଦେବି, ସବୁ ସଜା ଯେଉଁ ଜାଗାରେ ଯାହା ଯେମିତି ରଖିଦେଲା ପରେ ଆଉ କିଛି କାମ ନାହିଁ। ପ୍ଲସ୍ ବ୍ଲଗ୍ କରିବି ଆପଣମାନଙ୍କ ପାଇଁ, ସ୍ପେଶାଲ୍ ବ୍ଲଗ୍ ଆସିବ ଆଉ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତ ରହୁଛି, ଜୟ ଜଗନ୍ନାଥ। ଦେଖାଇବି ଆଉ ଗୋଟେ ବ୍ଲଗ୍। Tata, bye bye baby, say bye baby, say bye। ଏ ଲିଟୁ ବେବିର କିଛି ନାହିଁ, ଗନ୍ଧିଆ।